ଦିଲ୍ଲୀରେ AQI 346 ଟପିଲା। ଦେଶର ରାଜନୀତି ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ତର ପୁଣି ଥରେ ଖରାପରୁ ଅତି ଖରାପ ହେବାରେ ଲାଗିଛି। System of Air Quality and Weather Forecasting and Research ଅନୁଯାୟୀ ବୁଧବାର ଦିଲ୍ଲୀର ବାୟୁ ଗୁଣବତ୍ତା AQI 346କୁ ଟପିଛି। ଦିଲ୍ଲୀର ଜଳବାୟୁରେ ବ୍ୟାପିଥିବା ଏହି ବିଷାକ୍ତ ବାୟୁ ସିଧାସଳଖ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି। ଲୋକମାନଙ୍କୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଥିବା ବେଳେ ଆଖି ଜଳାପୋଡ଼ା ହେବା ସହ ଛାତିରେ ଯନ୍ତ୍ରଣା ଭଳି ସମସ୍ୟା ଦେଖାଯାଉଛି। ବାୟୁ ଗୁଣବତ୍ତାର ଏହି ସ୍ତର ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ ବୋଲି ଡାକ୍ତର କହିଛନ୍ତି। ତେବେ କିଛି ଜରୁରୀ କାର୍ଯ୍ୟ ଥିଲେ ହିଁ ଘରୁ ବାହାରକୁ ଯାଆନ୍ତୁ ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି। ଏଥିସହ ମର୍ଣ୍ଣିଂ ଏବଂ ଇଭିନିଂ ୱାକରେ ମଧ୍ୟ ନ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।